ଗନ୍ଦିଆ ଏସ୍ବିଆଇ ଏବଂ ସିଏସ୍ପିର ମୁଖ୍ୟ ପରିଚାଳକ ଚୈତନ୍ୟ ସାହୁଙ୍କ ନେତୃତ୍ୱରେ ଦକ୍ଷିଣପଶି ଗ୍ରାମରେ ଏକ ସଭାର ଅନୁଷ୍ଠିତ ହୋଇଯାଇଛି। ଗତ 8/12/2021 ରିଖ ବୁଧବାର ଦିନ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଦକ୍ଷିଣପଶି ଗ୍ରାମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସାନ୍ଦାପଶି ପାଟଣା ଆନୁକୂଲ୍ୟରେ ସିଏସ୍ପି ତରଫରୁ ଏକ କ୍ୟାମ୍ପର ଆୟୋଜନ କରାଯାଇଥିଲା। ଏହି କ୍ୟାମ୍ପରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ଅଟଳ ପେନ୍ସନ୍ ଯୋଜନା ନିମନ୍ତେ ଅନୁଷ୍ଠିତ ହୋଇଥିଲା। ଏହି କ୍ୟାମ୍ପ ଆୟୋଜନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ରର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଚୈତନ୍ୟ ସାହୁ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ଏବଂ ଶ୍ରୀଯୁକ୍ତ ଗୁରୁ ଦଳେଇ। ଏହି କ୍ୟାମ୍ପରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସାମିଲ ହେବା ସହ ସମସ୍ତ ଯୋଜନାରେ ଅଂଶଗ୍ରହଣ କରିଥିଲେ। ଏହିସବୁ ଯୋଜନାର ମୂଳ ଲକ୍ଷ୍ୟ ଥିଲା କିପରି ଲୋକମାନେ ବର୍ଷକୁ 12 ଟଙ୍କା ଏବଂ 330 ଟଙ୍କା ଦେଇ 2 ଲକ୍ଷ ପର୍ଯ୍ୟନ୍ତ ବୀମା ପାଇପାରିବେ। ଏଥି ନିମନ୍ତେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହା ବ୍ୟତୀତ ଏହିସବୁ ବୀମା କରିବା ଫଳରେ ଲୋକମାନେ କେଉଁ ସବୁ ଲାଭ ପାଇପାରିବେ, ତାହା ମଧ୍ୟ ଅବଗତ କରାଯାଇଥିଲା। ଏହି ସଭା ପ୍ରାୟ 6 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏସ୍ବିଆଇ ଏବଂ ସିଏସ୍ପିର ମୁଖ୍ୟ ପରିଚାଳକ ଚୈତନ୍ୟ ସାହୁ ଏହି ସଭାର ମୁଖ୍ୟ ନେତୃତ୍ୱ ନେଇଥିଲେ। Bureau report, Nrusingha news.